ସୂର୍ଯ୍ୟକାନ୍ତ ହରିଚନ୍ଦନ, ସମ୍ପାଦକ, କଳିଙ୍ଗ ଦୁର୍ଗା ପୂଜା କମିଟି। ଯୁବକ ବନ୍ଧୁ, ଆମେ ଯେତିକି ଆମେ ଗୋଟେ ବସା ଉଠା କରୁ, ଆମେ ଗୋଟେ ପ୍ରଥମ କରି ଆମେ ଚିନ୍ତାଧାରା କଲୁ ଯେ 2 ମାସ, ଜଷ୍ଟ 2 ମାସ ପୂର୍ବରୁ ସବୁଆଡ଼େ ଆମେ ପୂଜା କରିବାକୁ ଦେଖିବାକୁ ଯାଉଛେ, ସବୁଠି ଭିଡ଼ ହେଉଛି, ଆମେ ଦେଖିପାରୁନେ। ଯେହେତୁ ରାସ୍ତାଘାଟ ସବୁଆଡ଼େ ଅସୁବିଧା ହେଇଛି, ସବୁଆଡ଼େ ଗଲାବେଳକୁ ବ୍ୟାରିକେଡ଼ ବନ୍ଧା ହେଇଛି, ଆମେ ଶାନ୍ତିରେ ଦେଖିପାରୁନେ। ଆଉ ସବୁଆଡ଼େ ରାସ୍ତା କଞ୍ଜଷ୍ଟେଡ଼ ଅଛି। ଆମେ ଦେଖିଲୁ ଏ ଜାଗାଟେ ବହୁତ ସ୍ପେସିୟସ୍ ଅଛି, ଲୋକ ଚାରିଆଡ଼ୁ ଆସିପାରିବେ, ସବୁଆଡ଼ୁ ରାସ୍ତାଟା 200 ଫୁଟ ରାସ୍ତା କନେକ୍ଟିଂ ଅଛି, ଆଉ ବହୁତ ଫାଙ୍କା ବି ଅଛି। ଆମେ ଯୁଆଡ଼େ ଚାହିଁବୁ ପାର୍କିଂ ବ୍ୟବସ୍ଥା କରିପାରିବୁ। ରାବଣ ପୋଡ଼ି ଆମର ଯେହେତୁ ଭୁବନେଶ୍ୱର ରାବଣ ପୋଡ଼ି ଆଗରୁ ବହୁତ ଜାଗାରେ ମାନେ ହେଉଥିଲା, ରାବଣ ପୋଡ଼ିକି ଯେହେତୁ ପୋଲିସଙ୍କର ଗାଇଡ଼ଲାଇନ୍ ବା ଫାୟାର ଅଫିସରଙ୍କ ଗାଇଡ଼ଲାଇନ୍ ସେଇଟାକୁ ବନ୍ଦ କରାହେଇଛି, କିଛିଟା ଜାଗାରେ ବନ୍ଦ କରାହେଇଛି। ଆଉ ଯେତିକି ଲୋକଙ୍କର ରାବଣ ପୋଡ଼ି ଦେଖିବା ପାଇଁ ଯେତିକି ଇଣ୍ଟରେଷ୍ଟ, ଲୋକଙ୍କର ଦେଖିବା ପାଇଁ ଯେତିକି, କିନ୍ତୁ ସେଭଳିଆ ସ୍ପେସ୍ ନାହିଁ। ଆମେ ଯେତେବେଳେ ଆମ ଏରିଆଟା ବହୁତ ସ୍ପେସ୍ ଅଛି, ବହୁତ ଜାଗା, ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆ ଆମେ ସେଥିରେ ଫୁଲଫିଲ୍ କରୁଛୁ। ସେ ପରେ ସେଥିପାଇଁ ଆମେ ରାବଣ ପୋଡ଼ିର ଚିନ୍ତା ବି କଲୁ। ରାବଣ ପୋଡ଼ି ବି ବୋଧେ ଭୁବନେଶ୍ୱର ଅଞ୍ଚଳର, ଭୁବନେଶ୍ୱର ସବୁଠୁ ଉଚ୍ଚା ରାବଣ ଏଠି କରାଯାଇଛି, ଯାହାର ଉଚ୍ଚତା 70 ଫୁଟ କରାଯାଇଛି, ଯେଉଁଠି ଆମ ଦଶମୀ ଦିନ ରାବଣ ପୋଡ଼ିରେ ନିଆଁ ଲାଗିବ। ଦର୍ଶକମାନଙ୍କ ପାଇଁ ମୀନା ବଜାର ବି କରାହେଇଛି, ଛୋଟ ପିଲାମାନଙ୍କ ପାଇଁ ଖେଳଣା ପଡ଼ିଛି, ମୀନା ବଜାର ପଡ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଚାଲିଛି। କାଲି ସପ୍ତମୀରେ ଭଜନ ସନ୍ଧ୍ୟା ଥିଲା, ଆଜି ଅଷ୍ଟମୀରେ ଅସିଆମଣା ଲାଇଭ୍ ଷ୍ଟେଜ୍ ଶୋ ଅଛି, କାଲି ଲାଇଭ୍ ଷ୍ଟେଜ୍ ଅର୍କେଷ୍ଟ୍ରା ବି ଅଛି, ଦଶମୀ ଦିନ ରାବଣ ପୋଡ଼ି ଅଛି। ଆଜି ଦୁର୍ଗାଷ୍ଟମୀରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଚାଲିଛି। ପାଖାପାଖି ଏବେ ସୁଦ୍ଧା 3ରୁ 4 ହଜାର ଲୋକ ଖାଇ ପିଇ ଗଲେଣି। ଏବେ ସୁଦ୍ଧା ରୋଷେଇ ଚାଲିଛି, ପୁଣି ଖିଆ ପିଆ ଅପ୍ ଟୁ 5ଟା ପର୍ଯ୍ୟନ୍ତ ଚାଲିବ।
ମୁଁ ସନ୍ତୋଷ କୁମାର ହରିଚନ୍ଦନ, ଭାଇସ୍ ପ୍ରେସିଡେଣ୍ଟ ଅଛି। ନାଇଁ, ଆଜି ମୁଁ ତ ଏଇ ପୂଜା ମଣ୍ଡପରେ ଅଛି, କର୍ତ୍ତା ଅଛି। ଏ ବର୍ଷ ଫାଷ୍ଟ ପୂଜାଟା ବିଧି ଯେମିତି ହେବା କଥା ସେମିତି ଚାଲିଛି। ଆଉ ସନ୍ଧ୍ୟା ଦର୍ଶନ ବି ସନ୍ଧ୍ୟାବେଳକୁ ଅଛି। ଅବିକା ଗୋଟେ ବେଳେ ଆମର ଯେଉଁ ବିଧି ଅନୁସାରେ ଯେଉଁ ପୂଜା ହେବା କଥା ଠିକ୍ ଭାବରେ ଚାଲିଛି। ଆଉ ପ୍ରସାଦ ସେବନ ବି ଚାଲିଛି। ବର୍ତ୍ତମାନ ବାହାନଗା ଟ୍ରେନ୍ ପାଇଁ ବହୁତ ଯେଉଁ ଏଇଟା ଇଏ ହେଇଛି, ସେଇଟା ଆକର୍ଷଣ ହେଇଛି ବାହାନଗା ଟ୍ରେନ୍ଟା। ରାବଣ ପୋଡ଼ି ଆମର ହେଇଛି, 70 ଫୁଟର ରାବଣ ପୋଡ଼ି। 30,000 ଦର୍ଶକ ଆସିଲେ ବି କାପାସିଟି ଅଛି, ଦେଖିପାରିବେ ରାବଣ ପୋଡ଼ି। ମୁଖ୍ୟ ଆକର୍ଷଣ ହେଉଛି ଆମର ରାବଣ ପୋଡ଼ି, ଯେ ମାଆଙ୍କର, ମା' ତ ଫାଷ୍ଟ ଏ ବର୍ଷ ପ୍ରଥମ କରି ପୂଜା ହେଲା ମାଆଙ୍କର ରାବଣ ପୋଡ଼ି ଯେ ପ୍ରଥମ ଏ ବର୍ଷ ଆକର୍ଷଣ ଯେ ଏ ପାଖାପାଖି ଅଞ୍ଚଳରେ ରାବଣ ପୋଡ଼ି ଯେହେତୁ ଗାଇଡ଼ ଅନୁସାରେ ହେଇପାରୁନି, ଏଠି ଆମର ଯେହେତୁ ସ୍ପେସ୍ ଅଛି, ଗାଇଡ଼ ଅନୁସାରେ ଆମେ ଫୁଲଫିଲ୍ ହେଇପାରୁଛୁ ରାବଣ ପୋଡ଼ି କରିବା ପାଇଁ। ସବୁ ସରକାରଙ୍କର ଯେତେ ଯାହା ନିୟମ ହେଇଛି, ଫାୟାରଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଆରମ୍ଭ କରି ସବୁ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସବୁଥିରେ ଆମେ ଗାଇଡ଼ଲାଇନ୍ ଅନୁସାରେ ଆମ କାର୍ଯ୍ୟକ୍ରମ କରୁଛୁ।
ତପନ କୁମାର ଚକ୍ରବର୍ତ୍ତୀ, ସଭାପତି, କଳିଙ୍ଗ ଦୁର୍ଗା ପୂଜା କମିଟି। ଦେଖନ୍ତୁ, ଏପଟେ ଦାରୁଠାଙ୍ଗ ଚନ୍ଦକା ଅନ୍ଧାର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବକମାନଙ୍କୁ ନେଇ ପ୍ରଥମ କରି ଆମେ ଏଥରକ କିସ୍ ରୋଡ଼ରେ କଳିଙ୍ଗ ଦୁର୍ଗା ପୂଜା କମିଟିରେ ତା'ର ଦୁର୍ଗା ପୂଜା ମାଆଙ୍କର ପୂଜା ଆରମ୍ଭ କରିଛି। ଆମେ ଏ ବର୍ଷ ପ୍ରଥମ ଭାବେ କରିଛୁ, ଯେହେତୁ ଆମେ ବିଶେଷ ଭାବରେ ମାଆଙ୍କର ପୂଜା କିଭଳି ଭାବରେ ବିଧିବଦ୍ଧ ଭାବରେ କରାଯିବ ସେ ପ୍ରତି ଧ୍ୟାନ ଦେଇଛୁ। ଏବଂ ଆମର ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମୀନା ବଜାର ମଧ୍ୟ ଲାଗିଛି, ମନୋରଞ୍ଜନ କରିବା ପାଇଁ ପିଲାମାନଙ୍କର ମୀନା ବଜାର ଲାଗିଛି। ଏବଂ ବିଶେଷ କରି ଆମ ଅଞ୍ଚଳର ଯେହେତୁ ପାଖାପାଖ ଅଞ୍ଚଳରେ ଆଉ ରାବଣ ପୋଡ଼ି କରାଯାଉନି, ଆମେ ରାବଣ ପୋଡ଼ିକି ମଧ୍ୟ ଧ୍ୟାନ ଦେଇଛୁ। ସରକାରଙ୍କ ନୀତି ନିୟମ ଅନୁସାରେ ରାବଣ ପୋଡ଼ି ଆମର କରାଯିବ ଏବଂ ଆମେ ଯାହା ଆମର କାପାସିଟି ଅଛି, ମିନିମମ୍ 30,000 ଲୋକ ଠିଆ ହେଇ ଏକତ୍ର ଦେଖିପାରିଲା ଭଳି ରାବଣ ପୋଡ଼ି ତା ଆୟୋଜନ ଆମେ କରିଛୁ। ବିଶେଷ ଭାବରେ ସବୁ ସରକାରଙ୍କର ନିୟମାବଳୀକୁ ଆଖି ଆଗରେ ରଖି ଆମର ଭଲେଣ୍ଟିୟର ମାନେ କାମ କରୁଛନ୍ତି, କର୍ମକର୍ତ୍ତାମାନେ କାମ କରୁଛନ୍ତି। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବକମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ତାର କାର୍ଯ୍ୟକ୍ରମ ଚାଲିବ। ଆଜି ଦେଖନ୍ତୁ, ମହାଅଷ୍ଟମୀରେ ଆମେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ମିନିମମ୍ 3000 4000 ଲୋକ ଏଠି ପ୍ରସାଦ ସେବନ କରି ଗଲେଣି। ନିଶ୍ଚିତ ଭାବରେ ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ବିଭିନ୍ନ ଆମୋଦ ପ୍ରମୋଦ ପଡ଼ିଛି, ମୀନା ବଜାର ପଡ଼ିଛି, ସମସ୍ତେ ଆସୁଛନ୍ତି। ସମସ୍ତ ଅଞ୍ଚଳରୁ, ଏ ପାଖପାଖ ଅଞ୍ଚଳରୁ ବିଭିନ୍ନ ଆଡ଼ୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଆସିକି ଦର୍ଶନ କରି ସୁରୁଖୁରୁରେ ଯାଉଛନ୍ତି।